ବିଜେପି ବିଜେଡିର ବିଗ୍ ଫାଇଟ୍ ଭିତରେ ପଛରେ ପଡ଼ିନାହିଁ କଂଗ୍ରେସ। କଂଗ୍ରେସ ବି ଲଗାତାର ଭାବରେ ଜୋରଦାର କ୍ୟାମ୍ପେନ୍ ଜାରି ରଖିଛି ଏବଂ ଆସନ୍ତାକାଲି କଂଗ୍ରେସ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଫାୟାର ବ୍ରାଣ୍ଡ ନେତା ସଚିନ ପାଇଲଟ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପାଇଁ ତାଙ୍କ ପାଇଁ ସେ ଭୋଟ ମାଗିବେ। ଆଜି କୋମନା ବ୍ଲକର ବିଭିନ୍ନ ପଞ୍ଚାୟତରେ ବୁଲି ପ୍ରଚାର କରୁଛନ୍ତି ଘାସିରାମ ମାଝୀ। ହାତରେ ମାତ୍ର ଅଳ୍ପ କିଛି ଘଣ୍ଟା ଥିବାରୁ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ ଏବଂ ନେତାମାନେ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ନୂଆପଡ଼ାରୁ ଯୋଡ଼ି ହେଉଛନ୍ତି, ଲଗାତାର ଭାବରେ ଅପଡେଟ୍ ମଧ୍ୟ ଦେଉଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ତିନି ଦଳର ଏବେ କ୍ୟାମ୍ପେନ୍ କେମିତି କ'ଣ ଚାଲିଛି? ହାତରେ ଖୁବ୍ କମ୍ ସମୟ ରହିଛି, ଗୋଟିଏ ପରେ ଗୋଟିଏ ଟପ୍ ହେଭିୱେଟ୍ ମଧ୍ୟ ପହଞ୍ଚୁଛନ୍ତି, ପ୍ରଚାର କରୁଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ଅଛନ୍ତି ଏବଂ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି। ସୂଚନା ଦିଅନ୍ତୁ।
ଦେଖନ୍ତୁ, ପ୍ରଚାର ଅଭିଯାନ ଏବେ ଶେଷ ହେବାକୁ ବସୁଥିଲା ବେଳେ ଆଜି ଆସନ୍ତାକାଲି ଗୋଟିଏ ଦିନ ସବୁ ଦଳ ପ୍ରଚାର ଅଭିଯାନକୁ ଜୋରସୋର ଚଲାଇଥିଲା ବେଳେ ଆଜି ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସୁନାବେଡ଼ାରୁ ପ୍ରଚାର ଅଭିଯାନ ସାରିଛନ୍ତି ଏବଂ କିଛି ସମୟ ପରେ ନୂଆପଡ଼ାରେ ପହଞ୍ଚିବେ। ମୁଁ ଏକତା ଛକରେ ଅଛି, ନୂଆପଡ଼ାର ବ୍ୟସ୍ତବହୁଳ ଏକତା ଛକରେ। ଆପଣ ଦେଖନ୍ତୁ ଏଠିକାର କ୍ରାଉଡ। ପ୍ରଥମେ ସର୍କିଟ ହାଉସ ଠାରୁ ତାଙ୍କର ଆରମ୍ଭ ହେବ ରୋଡ ଶୋ। ଏଠି ରୋଡ ଶୋ ହେବ ଏବଂ ରୋଡ ଶୋ ନୂଆପଡ଼ାରୁ ଚାଲିବ ଖରିଆର ରୋଡ ପର୍ଯ୍ୟନ୍ତ। ଏବଂ ଆମେ ଯୋଉ ଜାଗାରେ ଅଛୁ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ, ନୂଆପଡ଼ାର ଏକତା ଛକ କୁହାଯାଉଛି। ଏବଂ ଏଠି ଦେଖୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ହଜାର ହଜାର ଲୋକ ଆସି ପହଞ୍ଚନ୍ତି। କେବଳ ଏଇଠି ନୁହେଁ, ଆମେ ଯାହା ଦେଖୁଛୁ ଏଇ ସର୍କିଟ ହାଉସ ପାଖରୁ ଖରିଆର ରୋଡ ପର୍ଯ୍ୟନ୍ତ ବାଟ ଘାଟରେ, ରାସ୍ତାରେ ବିଭିନ୍ନ ଜାଗାରେ welcome କରିବା ପାଇଁ ମଧ୍ୟ ଲୋକମାନେ ହଜାର ହଜାର ଲୋକ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଏବଂ ତା ସହିତ ଲୋକ କଳା, ଲୋକ ନୃତ୍ୟରେ ସେ ଅଞ୍ଚଳ ପ୍ରକମ୍ପିତ ହେଉଠୁଛି ଏବଂ କୌଣସି ଏକ ପର୍ବର ମଧ୍ୟ ଭ୍ରମ ସୃଷ୍ଟି ହେଉଛି। ପ୍ରତିକ୍ରିୟା ନେଇଯିବା, କଣ କହିବେ ଆପଣମାନେ, କେତେ ଉତ୍ସାହିତ ଅଛନ୍ତି? କାରଣ ଆଜି ସୁନାବେଡ଼ା ଉତ୍ସାହିତ ହେଇଥିଲା ଦେଖୁଥିଲେ, ଯାହା ଦେଖୁଛୁ ନୂଆପଡ଼ା ଲୋକାରଣ୍ୟ, ନୂଆପଡ଼ା ଲୋକାରଣ୍ୟ କେତେ ଉତ୍ସାହ?
ଆପଣ ଦେଖୁଛନ୍ତି ଏ ଯୋଉ ଲୋକାରଣ୍ୟ ହେଇଛି, ଏଇଟା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କ ପାଇଁ ହେଇଛି। ଆପଣମାନେ ଭାବନ୍ତୁ ନାହିଁ ଏଇଟା ଗୋଟେ ପ୍ରାୟୋଜିତ କିମ୍ବା ଆୟୋଜିତ କାର୍ଯ୍ୟକ୍ରମ। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଜମାବେଶକୁ ଆସିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ରୋଡ ଶୋ କରିବେ। ଗତକାଲି ଏକ୍ସ ଚିଫ ମିନିଷ୍ଟର ଯାଇଥିଲେ, ଆଜି ଦେଖନ୍ତୁ ଲୋକାରଣ୍ୟ ହେଇଯାଇଛି। ଏ ଲୋକାରଣ୍ୟ କେବଳ ପ୍ରାୟୋଜିତ ନୁହଁ, ଏଇଠି ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଇଛନ୍ତି ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଦେବେ, ଏଠି ଜୟ ଢୋଲକିଆଙ୍କୁ ସମର୍ଥନ ଦେବେ ଆଉ ବିଜେପିକୁ ବହୁ ଭୋଟରେ ଆଗାମୀ ନିର୍ବାଚନରେ ଜିତାଇବେ।
ଏ କ୍ରାଉଡ କଣ କହୁଛି, ଏ ଗହଳି କି ସନ୍ଦେଶ ଦଉଛି, ଏ ଭୋଟରେ ରୂପାନ୍ତର ହବ?
ଦେଖନ୍ତୁ, ଆଜି ପ୍ରଚାର ହଉଛି, ଶେଷ ଦିନ ହବ କାଲି। ଆଜି ହଉଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ ଆସୁଛନ୍ତି। ଆଜି ନୂଆପଡ଼ାବାସୀ, ଆଜି ଆପଣମାନେ ଯାହାକୁ ଦେଖିବେ ଆବାଳ ବୃଦ୍ଧ ବନିତା, ଯୋଉମାନେ କି ସମସ୍ତେ ମୋହନ ମାଝୀଙ୍କୁ, ଲୋକଙ୍କର ସରକାରକୁ ଆଜି ସ୍ୱାଗତ କରିବାକୁ ଆସିଛନ୍ତି। 11 ତାରିଖ ଦିନ ସେମାନେ ତାଙ୍କର ମୋହର ଲଗେଇବେ ଆଉ 14 ତାରିଖ ଔପଚାରିକ ପୁରା ଲକ୍ଷାଧିକ ଭୋଟରେ ଜୟ ଢୋଲକିଆ ଜିତିବେ ଏବଂ ଏଇଟା ସରକାରକୁ ସେ ଗିଫ୍ଟ ଦେବେ ନୂଆପଡ଼ାବାସୀ ଏବଂ ସରକାରକୁ ଗିଫ୍ଟ ଦେଇକି ସେ ନୂଆପଡ଼ାବାସୀ ଦେଖେଇ ଦେବେ।
କର୍ମୀମାନେ କେତେ ଉତ୍ସାହିତ?
ଗାଁ ଆପଣ ଦେଖିବେ, ଗାଁଠୁ ସହର ଗୋଟିଏ କଥା, ରାଜୁ ଭାଇ ଢୁଲକିଆ, ଆମ ଜୟ ଭାଇ ଢୁଲକିଆ, ରାଜୁ ଭାଇଙ୍କ ସୁପୁତ୍ର, ଆମରି ନେତା, ସେ ଗୋଟିଏ ନାରାରେ ଆଜି ପୁରଠୁ ପଲ୍ଲୀ ଯାକେ ଉଛୁଳି ପଡୁଛି। ମାର୍ଗଶିର ମାସ ଚାଲିଛି, ପଦ୍ମ ଫୁଲ ଫୁଟିବ, ଏଇଟା ନିଶ୍ଚିତ। ନୂଆପଡାବାସୀ ତାର ନିର୍ଣ୍ଣୟ କରିସାରିଲେଣି, ଆମେ ଆଉ କହିବାନି। 11 ତାରିଖ ନିମିଷେ ମାତ୍ର ଭୋଟ, ବାକି କଥା।
ଏଇ ଦୃଶ୍ୟ ହିଁ ଅନେକ କିଛି ବୟାନ କରୁଛି। ଏକ ପ୍ରକାର ଜନସମୁଦ୍ରରେ ପରିଣତ ହୋଇଛି। କିଛି ସମୟ ପରେ ମାନେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ। ନୂଆପଡ଼ାରେ ପହଞ୍ଚିଲା ପରେ ସୁନାପଡ଼ା କାର୍ଯ୍ୟକ୍ରମ ସାରିକି ବିଶାଳ ରୋଡ ଶୋ ଆରମ୍ଭ କରିକି ଏଇଠି ରାସ୍ତାର ଉଭୟ ପାର୍ଶ୍ୱ ଦେଇକି ପହଞ୍ଚିବେ, ଖରିଆର ରୋଡରେ ପହଞ୍ଚିବେ। ଏବଂ ଆଜି ହେଉଛି ତାଙ୍କର ଶେଷ ନିର୍ବାଚନ ପ୍ରଚାର। ଆ ପୂର୍ବରୁ ଯଦିଓ ଦୁଇଥର ମୁଖ୍ୟମନ୍ତ୍ରୀ ଗସ୍ତ କରିସାରିଥିଲେ, ତ ଦେଖିବାର କଥା ଏଠି ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ କଣ ସନ୍ଦେଶ ରଖୁଛନ୍ତି ଏବଂ ପୂର୍ବରୁ ବିରୋଧୀ ଦଳମାନେ ଯାହା ସେମାନେ ପ୍ରତିକ୍ରିୟା ରଖୁଛନ୍ତି ତାକୁ କେମିତି କାଉଣ୍ଟର କରୁଛନ୍ତି ନା କଣ କରୁଛନ୍ତି ଏବଂ ଭୋଟରମାନଙ୍କୁ କଣ ପ୍ରତିଶ୍ରୁତି ଦଉଛନ୍ତି, ସମସ୍ତଙ୍କର ଅପେକ୍ଷା ରହିବ। ସମୟ ବଢିବା ସହିତ ଏଠି ଭିଡ଼ ମଧ୍ୟ ବଢୁଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସିକି ପହଞ୍ଚି ସାରିଲେଣି, ରାସ୍ତା ଏକ ପ୍ରକାର ଜାମ୍ ହେଇଗଲାଣି। ଏବଂ ଆ ପରେ ଏଠୁ କିଛି ଦୂରରେ ଅଛି ସର୍କିଟ ହାଉସ ଅଛି, ନୂଆପଡ଼ା ସର୍କିଟ ହାଉସ। ସର୍କିଟ ହାଉସରୁ ପ୍ରଥମ ରୋଡ ଶୋ ଆରମ୍ଭ ହବ ଏବଂ ସେଇଥିପାଇଁ ଇଏ ହଉଛି ସେ ଜନସମୁଦ୍ର। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଆରମ୍ଭ ହେବ, ରୋଡ ଶୋ ଆରମ୍ଭ ହେବ।
ସଞ୍ଜୟ, ଇଏ ରୋଡ ଶୋ କେତେ ବାଟ ପର୍ଯ୍ୟନ୍ତ ଚାଲିବ? ଖାସ କରି ଭାରତୀୟ ଜନତା ପାର୍ଟିର ସର୍କିଟ ହାଉସରୁ ଆରମ୍ଭ ହେଉଛି ଏବଂ କେତେ ବାଟ ପର୍ଯ୍ୟନ୍ତ ଯିବ? ଆଉ କଣ କାର୍ଯ୍ୟକ୍ରମ ଆଜି ରହିଛି ମୁଖ୍ୟମନ୍ତ୍ରୀଙ୍କର?
ଡିଷ୍ଟାନ୍ସ କଥା ଯଦି କହିବା, ପାଖାପାଖି 10 କିଲୋମିଟରର ଏ ଲମ୍ବା road show, mega road show ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର। କାରଣ ସର୍କିଟ ହାଉସରୁ ଏଇ ରାସ୍ତା ଦେଇକି ହେଉଛି ଏକତା ଛକ, ଯେଉଁଠାରେ ଆପଣ କଂଗ୍ରିଗେସନ ଦେଖୁଛନ୍ତି, ଭିଡ଼ ଦେଖୁଛନ୍ତି। ଏଇ ରାସ୍ତା ଅତିକ୍ରମ କରିକି ଯୋଉ ପାରାଲାଲ ସମାନ୍ତରାଳ ରାସ୍ତା ଦୁଇଟି ରହିଛି, ଦୁଇଟି ରୋଡ ଅଛି ଏବଂ ଏଇ ରୋଡ ଦେଇକି ହିଁ ଆଗକୁ ଆଗକୁ ବଢିବ ଶୋଭାଯାତ୍ରା, ରୋଡ ଶୋ ଚାଲିବ ଏବଂ ଖରିଆର ରୋଡରେ ହିଁ ସରିବ। ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଯଥେଷ୍ଟ ପୂର୍ବରୁ ଆପଣ ଦେଖୁଛନ୍ତି କ୍ରାଉଡ, ଏଠି ଅସମ୍ଭବ ଭିଡ଼ ଦେଖାଯାଉଛି, ପରିଲକ୍ଷିତ ହେଉଛି। ଏବଂ ଯେତେ ଆଗକୁ ଆଗକୁ ଯାଉଛୁ, ଏଠି ମଧ୍ୟ ଲୋକମାନଙ୍କର ଡେନ୍ସିଟି ବଢୁଛି, ଭିଡ଼ ବଢୁଛି ଦେଖାଯାଉଛି। ଗାଡି ମଟର ଚଳାଚଳ ଏକ ପ୍ରକାର ବନ୍ଦ ଅଛି ରାସ୍ତା ଦେଇକି ଏବଂ ଲୋକମାନେ ମଧ୍ୟ ଉତ୍ସାହିତ ରହିଛନ୍ତି।
ବିରାଟ ରାଲିର ଆୟୋଜନ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ନିଜେ ପ୍ରଚାରର ମଙ୍ଗ ଧରିବା ପାଇଁ ଆଜି ନୂଆପଡ଼ାରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁନାବେଡ଼ାରେ ଅଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି। ସେପଟେ ରାଲିରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହେବେ ଏବଂ ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଛି। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ବିଜେଡି ଏବଂ କଂଗ୍ରେସ ତରଫରୁ ମଧ୍ୟ ଜୋରଦାର କ୍ୟାମ୍ପେନ୍ ଜାରି ରହିଛି।